ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗାଜର ଆଚାର କରିକି ଦେଖେଇବି। ଆସନ୍ତୁ ଦେଖିବା। ମୁଁ ଆଜି ଆପଣମାନଙ୍କୁ ଗାଜର ଆଚାର କରିକି ଦେଖେଇବି। ଶୀତଦିନେ ଏଭଳି ଲାଲି ଲାଲି ଗାଜର ଆସିଥାଏ। ମୁଁ ଏଠି 2ଟି ଗାଜର ନେଇଛି, 6ଟି କଞ୍ଚା ଲଙ୍କା ନେଇଛି, ଗୋଟେ ଲେମ୍ବୁ ନେଇଛି। ମସଲା ଗୁଣ୍ଡରେ ମୁଁ ଏଠି ଆମଚୁର ପାଉଡ଼ର ଗୋଟେ ଚାମଚ ନେଇଛି, ନାଲି ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, ପାନମଧୁରୀ ଗୋଟେ ଚାମଚ ନେଇଛି, ଜୁଆଣି ଗୋଟେ ଚାମଚ ନେଇଛି, କଳା ଜିରା ଗୋଟେ ଚାମଚ ନେଇଛି, ହଳଦୀ ବି ଗୋଟେ ଚାମଚ ନେଇଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଚାଲନ୍ତୁ ଆମେ ଏବେ ପ୍ରଥମେ ଗାଜରକୁ କାଟି ନେବା। ମୁଁ ଏଠି ଗାଜରକୁ ସବୁ ଚୋପା ଛଡ଼େଇକି ଭଲ ଭାବରେ ଏଇଭଳି ଭାବରେ କାଟି ନେଇଛି। କଞ୍ଚା ଲଙ୍କାକୁ ମଝିରେ ଏମିତି ଚିରା ଦେଇକି କାଟିଛି, ଦିଫାଳ ଲେଖେ କରିଛି, ଦେଖନ୍ତୁ। ଚାଲନ୍ତୁ ଆମେ ଏବେ ଗାଜର ଆଚାର ବନେଇବା। ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ନେଇଛି। ଏବେ ଆମେ କଡ଼େଇ ଆମର ତାତିଗଲାଣି, ସେଥିରେ ଆମେ ସୋରିଷ ତେଲ ପକେଇବା। ଆଚାର ବନେଇଲା ବେଳେ ସୋରିଷ ତେଲ ହିଁ ବ୍ୟବହାର କରିବେ, ରିଫାଇନ ତେଲ ନୁହଁ। ତେଲକୁ ଟିକେ ଗରମ ହେବାକୁ ଦବା। ତେଲ ଆମର ତାତିଲାଣି, ଏବେ ଆମେ ସେଥିରେ ଗାଜର କଟାକୁ ପକେଇବା। କଞ୍ଚା ଲଙ୍କା କଟାକୁ ମଧ୍ୟ ପକେଇ ନେବା। ତାକୁ ଏବେ ଆମେ ଭଲ ଭାବରେ ଟିକେ ଭାଜିବା। 5 ମିନିଟ୍ ପାଇଁ ଆକୁ ଟିକେ ଭାଜିବା ଭଲକି। ଦେଖନ୍ତୁ ଆମ ଗାଜର କେମିତି ଭାଜି ହେଇଗଲାଣି। ଆକୁ ବେଶୀ ଭାଜିବେ ନାହିଁ, ଖାଇଲା ବେଳେ ଟିକେ ଟିକେ କ୍ରଞ୍ଚି ଲାଗିଲେ ଭଲ ଲାଗିବ। ଏବେ ଆମେ ସେଥିରେ ସବୁ ଯେଉଁ ମସଲା ଆମେ ରଖିଥିଲେ ସବୁକୁ ପକେଇ ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଟିକେ ମିଶେଇ ନେବା। ମୁଁ ସେତେବେଳେ ଗୋଟେ ମସଲା କହିବାକୁ ଭୁଲି ଯାଇଥିଲି। କିଛି କଞ୍ଚା ସୋରିଷକୁ ଆମେ ଗୁଣ୍ଡ କରିକି ନେବା, ତାକୁ ଏଥିରେ ପକେଇବା। ଏଇଟା ମେନ୍। ବହୁତ ସୁନ୍ଦର ବାସ୍ନା ଆସୁଛି। ଏଥିରେ ଆମଚୁର ପାଉଡର ବି ଆମେ ପକେଇଛେ।
ଏବେ ଆମେ ଏଥିରେ ଲେମ୍ବୁ ଫାଳେ ଚିପୁଡ଼ି ନେବା ଭଲ ଭାବରେ। ଲେମ୍ବୁ ପକେଇଲେ ଆଚାରର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆକୁ ଆପଣମାନେ ଯେତେବେଳେ ତିଆରି କରିବେ, ସାଙ୍ଗେ ସାଙ୍ଗେ ତିଆରି କରିବେ, ଦିନେ 2 ଦିନ ରଖିକି ଖାଇପାରିବେ। ଫ୍ରେଶ୍ ଫ୍ରେଶ୍ ତିଆରି କରି ଖାଇଲେ ଭଲ। ଆକୁ ବେଶୀ ଦିନ ରଖିଲେ ଭଲ ନୁହଁ, ରଖି ହବ, ରଖିଲେ ଭଲ ନୁହଁ, ଫ୍ରେଶ୍ ଫ୍ରେଶ୍ କରି ଖାଇଲେ ଭଲ ଲାଗେ। ଆଉ ଆକୁ ପୁରୀ, ପରଟା, ରୁଟି, ଭାତ ସବୁଥିରେ ଖାଇପାରିବେ ଆପଣମାନେ। ଆଉ ଶୀତ ଦିନେ ଏଇ ଗାଜରଟି, ଲାଲ ଗାଜରଟି ମିଳେ, ଖରାଦିନେ ବି ଗାଜର ମିଳେ, କିନ୍ତୁ ଶୀତ ଦିନ ଗାଜର ଟେଷ୍ଟ ଗୋଟେ ଅଲଗା। ତ ଏଥିରେ ଆଚାର ବନେଇଲେ ବହୁତ ଭଲ ଲାଗେ। ଏବେ ଆମର ଆଚାରଟି ପ୍ରସ୍ତୁତ ହେଇଗଲା। ବହୁତ ଶୀଘ୍ର ଏଇଟା ପ୍ରସ୍ତୁତ ହେଇଥାଏ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ମୁଁ ଏବେ ଆକୁ ଗୋଟେ ବାଉଲକୁ କାଢ଼ି ନେଉଛି। ମୁଁ ଏବେ ଗୋଟେ ପ୍ଲେଟକୁ ତାକୁ କାଢ଼ି ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଗାଜର ଆଚାର। ଆପଣମାନେ ଥରେ ଘରେ ଆକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।